ଆଠଗଡ଼ ତିଗିରିଆ ବ୍ଲକର ଅନେକ ଗାଁ ଜଳମଗ୍ନ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘରେ ଘରେ ବନ୍ୟା ଜଳ। ଘର ଭିତରେ କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି। ରୋଷେଇ ପାଇଁ ଜାଳେଣି ନାହିଁ, ଚୁଲି ଭିତରେ ପାଣି। ଅନେକ ଦୁର୍ଦ୍ଦଶା ଦେଇ ଲୋକେ ଗତି କରୁଛନ୍ତି। 20ରୁ ଅଧିକ ଗାଁ ଏବେ ଜଳମଗ୍ନ।
ସରିନି ଦୁଃଖ ଏବଂ ଦୁର୍ଦ୍ଦଶା। ଗାଁ ଗାଁ ମଧ୍ୟରେ ଏବେ ରହିଛି ଜଳ। ଲୋକମାନେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ବନ୍ୟା ଜଳ ଘେରରେ ଏବେ ତିଗିରିଆ ବ୍ଲକର ଅନେକ ଗାଁ। ଆମେ ବର୍ତ୍ତମାନ ରହିଛୁ କୋଇଲିକନ୍ୟା ଗାଁରେ। ଜଳସ୍ତର କମିଛି ସତ, କିନ୍ତୁ ଗାଁରୁ ଏପର୍ଯ୍ୟନ୍ତ ପାଣି କମିନି। ଲୋକମାନେ ନାନାଦି ହଇରାଣ ହରକତ ହେଉଛନ୍ତି ବା ଏମାନେ କୌଣସି ଜିନିଷ ପାଇଁ ଯଦି ଦରକାରୀ ଜିନିଷ ପଡ଼ୁଛି ମଧ୍ୟ ଯାଇପାରୁନାହାନ୍ତି। ମଉସା, କହିବେ କେମିତି ରହିଛନ୍ତି? 2-4 ଦିନ ହେଲାଣି ଜଳ ଘେରରେ ରହିଛନ୍ତି, କେମିତି କ'ଣ ରହିଛନ୍ତି?
ଆଜ୍ଞା, ଖାଇବାକୁ କିଛି ମିଳୁନି। ଚୁଡ଼ା କିଲେ କିଲେ ମିଳୁଥିଲା। ଆଉ ପାଣି ଘେରରେ ଆମେ ଅଛୁ। ଆଉ ଗହିରୁ କଲୁ, ଘରେ ଯେଉଁ ଧାନ ଚାଉଳ ରହିଥିଲୁ ସିଏ ବି ନଷ୍ଟ ହେଇଗଲା। ଆଉ ଘରର ଅଧା ବୁଡ଼ି ଯାଇଛି।
ବୁଡ଼ି ଯାଇଥିଲା। କେବେ ଏବେ କେମିତି କ'ଣ ଖିଆପିଆ ହେଉଛି?
ଆଜ୍ଞା, ଖିଆପିଆ କିଛି ନାହିଁ। ଏଇ ଚୁଡ଼ା ମୁଠେ ମୁଠେ କରି ଖାଉଛୁ। ଆଉ ଜାଳ ତ ନାହିଁ, ଆଉ ଜାଗା ଶୁଖି ନାହିଁ, ଚୁଲି ନାହିଁ, ଆଉ କେମିତି ଆମେ ଖାଇବୁ ରୋଷେଇ କରି?
ମାଉସୀ, କ'ଣ କହିବେ, କେମିତି ଅନୁଭବ ଥିଲା ଯେଉଁ ବର୍ଷା ଜଳ ପଶିଥିଲା ଘର ଭିତରେ, କେମିତି କ'ଣ ରହିଥିଲା?
ଅଣ୍ଟେ ପାଣି ଘରେ ହେଇଥିଲା। ଅଣ୍ଟେ ପାଣିରେ ମାନେ ଏମିତି କେମିତି ଆସିବୁ ଉପରକୁ, କେମିତି ଯିବୁ? ଏତେ ପାଣିରେ ଇଏ ହେଇକି ଗଲୁ ଉପରକୁ। ଆଉ କ'ଣ ରାନ୍ଧା ରାନ୍ଧି ଆଉ କେମିତି କରିବୁ ପାଣିରେ? ରୋଷେଇ ନାହିଁ କି ଜିନିଷପତ୍ର ନାହିଁ କିଛି, ଆମେ କେମିତି କରିବୁ?
ଖାଇବା ପିଇବା?
ଖାଇ କିଛି ନାହିଁ। ଚୁଡ଼ା କିଲେ କିଲେ ମିଳିଥିଲା, ସେଇଥିରୁ ଚୁଡ଼ା ଯୋଡ଼େ ଖାଇକି।
ମାଉସୀ, କହିବେ କ'ଣ କେମିତି ରହୁଥିଲେ, କେମିତି କ'ଣ ଘର କଥା କହିବେ?
କ'ଣ ଘର ତ ଭାଙ୍ଗିଗଲା ଯେ ଆମେ ପର ଘର ଯାଇକି ଅଛୁ। ଆଉ ଖିଆ ପିଆ ତ ନାହିଁ, କୋଉଥିରେ ରୋଷେଇ କରିବୁ? ଜାର ତ ନାହିଁ, ଆଉ କ'ଣ କରିବୁ? ଇଆଡ଼େ ଯାଇକି ଅଛୁ, ଖାଇନୁ ପିଇନୁ, ବିଲ ବାଡ଼ି କରିଥିଲୁ ଗଲା, ଆଉ କ'ଣ।
ବିଲବାଡ଼ି ସବୁ ଏଇ ଯେଉଁ ପାଣି ରହିଛି ଗାଁ ଭିତରେ?
ଗଲା ସବୁ। ପାଣି ରହିଛି ଗାଁ ଭିତରେ, ଆମେ ଚାଲିକି ଗାଁ ଭିତରୁ ଗାଧେଇ ଯାଇପାରୁନୁ, ଆଉ କ'ଣ କରିବୁ?
ଭାରି ହଇରାଣ ହରକତ ହେଉଛନ୍ତି। ଆପଣ ଶୁଣୁଛନ୍ତି ସିଧାସଳଖ ମାଉସୀମାନଙ୍କର ଅଭିଯୋଗ ରହୁଛି ଯେ କେମିତି ଚଳିବେ, କେମିତି କ'ଣ ରହିବେ, କ'ଣ ଖାଇବେ, ଏ ନେଇ ସେମାନେ ବର୍ତ୍ତମାନ ଚିନ୍ତା। ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କହିବେ କେତେ ଦିନର ଏ ସମସ୍ୟା, କେତେ ଦିନ ହେଲା ଏ ପ୍ରକାର ହଇରାଣ ହେଉଛନ୍ତି, କେତେ ଦିନ ହେଲା କ'ଣ?
3-4 ଦିନ ହେଇଗଲା ପୁରା ଲାଗି ରହିଛି। ପାଣି ତ ଛିଡ଼ୁନାହିଁ ଟୋଟାଲି। ବର୍ତ୍ତମାନ ତ ଶୁଣାଗଲାଣି ଯେ କ'ଣ ପୁଣି ବଢ଼ୁଛି ବୋଲି। ମହାନଦୀ ବି ବଢ଼ିଲାଣି, ଆମ ଏଠି ମଧ୍ୟ ଫ୍ଲୋ ବଢ଼ିଲାଣି। ତେଣୁକରି ଆମର ଏଇ ତଳିଆ ଅଞ୍ଚଳର ଲୋକମାନେ ବର୍ତ୍ତମାନ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖାଦ୍ୟପେୟ ବି ଠିକ୍ସେ ହେଇପାରୁନି, ପାନୀୟ ଜଳର ସମସ୍ୟା ରହିଛି। ଦୂର ହେଉଛି ଯିବା ପାଇଁ, କେଉଁଠି ପାଣି ଆଣିବା ପାଇଁ ବହୁତ ଅସୁବିଧା ରହୁଛି। କିନ୍ତୁ ଘରମାନଙ୍କରେ ସବୁ ବୁଡ଼ିକି ରହିଥିଲା, ଜଷ୍ଟ ଟିକେ ତଳକୁ କେବଳ ଜଳ କମିଛି, କିନ୍ତୁ ତଥାପି ଯେବେ ଯେଉଁ ଗେଟ୍ ଖୋଲା ହେଇଛି, ପାଣି ଆସିବ, ଏବେ ପହଞ୍ଚିବ, ସେ ମଧ୍ୟ ବଢ଼ିବାକୁ ଲାଗିବ ଆହୁରି।
ଜଳସ୍ତର କମିଯାଇଛି ଏବେ, କିନ୍ତୁ ଲୋକଙ୍କ ମଧ୍ୟରେ ପୁଣି ଭୟ ରହିଛି, କାହିଁକି ନା ଯେଉଁ ପୁଣି ମହାନଦୀର ଯେଉଁ ଜଳସ୍ତର ବଢ଼ୁଛି, ପୁଣି ନିଶ୍ଚିତ ଭାବରେ ଏଇ ଗାଁକୁ ପାଣି ପଶିବ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ପାଣି ପଶିବ। ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିପ୍ରତି ପ୍ରଶାସନ ମଧ୍ୟ ସଜାଗ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।